ଦେଖନ୍ତୁ, ଆଜି ଯେଉଁ ନଭେମ୍ବର 21 ତାରିଖ ଦିନ ସୋହେଲାଠାରେ ଧାନ କିଣା ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେଠି ଉଦ୍ଘାଟନ ହେବ। ଯେ ପ୍ରକୃତ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ନେବା ପାଇଁ ଆମ ସରକାର ଯେଉଁଭଳି ଭାବରେ ପରିକଳ୍ପବଦ୍ଧ ଅଛନ୍ତି ଯେ ଯଦି କୃଷି ହିଁ ଆଗକୁ ବଢ଼ିବ ବା କୃଷକର ଅର୍ଥନୈତିକ ବିକାଶ ହେଲେ ହିଁ ରାଜ୍ୟର ଦେଶର ବିକାଶ ହେବ। ଏଇ କଥାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରା ଅଙ୍ଗାଙ୍ଗୀ ଭାବରେ ପାଳିତ କରିବା ପାଇଁ, କୃଷକକୁ ସମ୍ମାନ ଦେବା ପାଇଁ ଆପଣମାନେ ଜାଣିଥିବେ ଆମ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ଦେଇଥିବା କଥାକୁ ରଖି ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏବଂ ଗତ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, ତଳ ଦିନରେ ସରକାରଙ୍କ ଲୋକଙ୍କୁ ଭୁଆଁ ବୁଲେଇ ଲୋକଙ୍କୁ ମିଛ କଥା କୃଷକକୁ କହି, ଆପଣ ସୋହେଲା ମିଟିଂରେ ସେ କହିଥିଲେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଯେଉଁ ସେ ଦେବା ପାଇଁ ବୋନସ୍, ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। କେବଳ ଲୋକଙ୍କୁ ମିଛ କଥା। ସେହି ଜାଗାରୁ ହିଁ ଆମର ଆରମ୍ଭ ହେବ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ କଟନୀ ଛଟନୀ ତଳ ଦିନରେ ଯେଉଁ ସୋସାଇଟି ମାନଙ୍କରେ କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ହରିଲୁଟ କରାଯାଉଥିଲା, ଗରିବ କୃଷକମାନଙ୍କୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଥିଲା, ପ୍ରକୃତ ବର୍ତ୍ତମାନ କୃଷି କୃଷକର ବିକାଶ ପାଇଁ ଆମର ବର୍ତ୍ତମାନ ଆଜି କୃଷକ ମୋର୍ଚ୍ଚା ଆମର ପ୍ରିୟ ସଭାପତିଙ୍କର ଯେଉଁ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ କୃଷକ ମୋର୍ଚ୍ଚା ଜଗିବ ଯେ କିପରି ଭାବରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ନ କରାଯାଏ, କଟନୀ ଛଟନୀ ନ କରାଯାଏ, ଚାଷୀଙ୍କୁ ପ୍ରକୃତ ଯେଉଁ ମୂଲ୍ୟ ଦିଆଯାଉଛି ନା ନାହିଁ, ଚାଷୀକୁ ସମ୍ମାନିତ କରାଯାଉଛି ନା ନାହିଁ, ସବୁ କଥାକୁ ଜଗିବ। ଯଦି କୌଣସି ଏଥିରେ କିଏ ଅବହେଳା କରେ, ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 21 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେବ। ସେ ପରିପ୍ରେକ୍ଷୀରେ ଆଜି ଆମର ସାରା ରାଜ୍ୟର ଚାଷୀ ନେତାମାନଙ୍କୁ ଆଜି ଡକାଯାଇଛି ବୈଠକ ପାଇଁ। ଯେଉଁ ଖରିଫ ଧାନ ସଂଗ୍ରହ ଅଭିଯାନ ଯେଉଁ ନଭେମ୍ବର 21ରୁ ଆରମ୍ଭ ହେବ, ତାହା କିଭଳି ଭାବରେ ସୁଚାରୁ ରୂପରେ ଚାଲିବ ଏବଂ ଦୀର୍ଘ 24 ବର୍ଷ ଶାସନରେ ବିଜେଡି ସରକାର ଯେଭଳି ଭାବରେ ଚାଷୀମାନଙ୍କୁ ଧାନ କିଣା କାରବାରରେ ଶୋଷଣ କରୁଥିଲା, କଟନୀ ଚଟନୀ, ମିଲରମାନଙ୍କର ଦାଦାଗିରି, ଅଫିସରମାନଙ୍କର ଯେଉଁ ଦୁର୍ନୀତି ର ଯେଉଁ ପୁରା ଚାଲିଥିଲା ଯେଉଁ ବେପାର, ସେ ବେପାର କିଭଳି ଭାବରେ ବନ୍ଦ ହେବ ଏବଂ ଯେଉଁ ସରକାର ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଆମର ଚାଷୀମାନଙ୍କୁ ଆମ ସରକାର ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରାଯିବ, ଆମ ସରକାର ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ ତୁରନ୍ତ କ୍ୟାବିନେଟ୍ ବୈଠକ ବସିକି ନିଷ୍ପତ୍ତି ହେଲା ଯେ ଓଡ଼ିଶାର ଚାଷୀମାନଙ୍କୁ ଧାନ କିଣା 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ। ଆଜି ଆମ ସରକାର 3100 ଟଙ୍କା ଧାନ ଦେବାକୁ ଯାଉଛନ୍ତି ଏବଂ ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ କୃଷକ ମୋର୍ଚ୍ଚାର, ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରା ସମସ୍ତ ମଣ୍ଡିରେ ଜଗିବେ ଏବଂ ଚାଷୀମାନେ ତାଙ୍କର ଧାନ ଠିକ୍ ଭାବରେ କିଭଳି ଭାବରେ ବିକିବେ ଏବଂ ତାଙ୍କ ପଇସା କେମିତି ଠିକ୍ ଭାବରେ ପାଇବେ, କଟନୀ ଛଟନୀ ହେଇପାରିବ ନାହିଁ, ଏକୁ ବନ୍ଦ କରାଯିବ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ଅଛନ୍ତି, ଯେଉଁ ଅମଲାତନ୍ତ୍ର ଏବଂ ଯେଉଁ ପ୍ୟାକ୍ସ, ତାଙ୍କୁ ଜଗିବେ ଆମର ବିଜେପି କୃଷକ ମୋର୍ଚ୍ଚା।